ଲୋକ ଅନୁଭବ କଲେ, ଲୋକ ଅନୁଭବ କରି ଭାରତୀୟ ଜନତା ପାର୍ଟିକୁ ସରକାରରେ ପ୍ରତିଷ୍ଠିତ କରିଛନ୍ତି। ତ ସେମାନଙ୍କର ଆହୁରି ଅନୁଭବ ଅଛି। ସେ ଦଳ ରହିବ ନାହିଁ, ସ୍ପଷ୍ଟ ଜଣାପଡ଼ୁଛି ସେ ଦଳ ଆଉ ରହିବ ନାହିଁ। ସେ ଦଳ ଭାରତୀୟ ଜନତା ପାର୍ଟି ମିଶିବ, କଂଗ୍ରେସ ସହିତ ମିଶିବନି, କିନ୍ତୁ ଭାରତୀୟ ଜନତା ପାର୍ଟି ସହିତ ମିଶିବ। ଦେଖନ୍ତୁ, ଯିଏ ଠିକ ରହିବ ସେ ରହିବ, ଯିଏ ଠିକ ନ ରହିବ ପଳେଇବ। କିନ୍ତୁ ଆମେ ସମସ୍ତଙ୍କୁ ଗ୍ରହଣ କରିବୁ। ଆମେ ରାଷ୍ଟ୍ରବାଦୀ ଲୋକ, ଆମେ ସର୍ବଂସହା ଧରିତ୍ରୀ, ଆମେ ସମସ୍ତଙ୍କୁ ଗ୍ରହଣ କରିପାରିବୁ। ଆଉ ଭାରତର ସଂସ୍କୃତି ସମସ୍ତଙ୍କୁ ଗ୍ରହଣ କରିଛି। ଆମେ ବି ସେ ସଂସ୍କୃତି ସମ୍ପନ୍ନ ଦଳ ଅଛୁ, ରାଜନୈତିକ ଦଳ ଅଛି। ସେଇ ଦୃଷ୍ଟି ଯିଏ ଆସିଲେ ଆମେ ଗ୍ରହଣ କରିବୁ, କିନ୍ତୁ ସେ ଦଳ ବେଶୀ ଦିନ ରହିବ ନାହିଁ, ସବୁ ଭାଙ୍ଗିଯିବ। ନେତାମାନେ ଯେଉଁମାନେ ଦୀର୍ଘ ସମୟ ରାଜନୀତିରେ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି ଥିଲେ, ମୁଁ ଦେଖୁଥିଲି ଅମର ପ୍ରସାଦ ଶତପଥୀ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ରଖୁଛନ୍ତି, ସେ ତାଙ୍କର ପ୍ରବକ୍ତା ଥିଲେ, ବିଧାନସଭାର ପ୍ରବକ୍ତା ଥିଲେ, ବିଜୁ ଜନତା ଦଳର ପ୍ରବକ୍ତା ଥିଲେ ଏବଂ ବିଭିନ୍ନ ସମୟରେ ମନ୍ତ୍ରୀ ପଦ ପାଇଛନ୍ତି। ତାଙ୍କ ଷ୍ଟେଟମେଣ୍ଟ ଗୁଡ଼ାକ ଆଧାର ଯଦି କରାଯିବ, ନିଶ୍ଚିତ ଭାବରେ ଦଳର କିଛି ନାହିଁ। ଭୁବନେଶ୍ୱର ସାଂସଦ କ୍ଷେତ୍ରର ଗାଙ୍ଗୁଆ ନାଳା ଉପରେ ଆଜି ଗୋଟେ ବେଲି ବ୍ରିଜ୍ ହେବ। ଜଗନ୍ନାଥ ନଗର ଠାରୁ କୋରଡ଼ କଣ୍ଟା ଯେଉଁ ରାସ୍ତା ଅଛି, ଏଠିରେ 318 କୋଟି ଟଙ୍କା ଖର୍ଚ୍ଚ କରି ଗୋଟେ ବେଲି ବ୍ରିଜ୍ ହେବ। ଏ ରାସ୍ତାରେ ପାଖାପାଖି 15ରୁ 20 ହଜାର ଲୋକଙ୍କର ସୁବିଧା ହେଇପାରିବ ଏବଂ ଦୁଇଟି ପଞ୍ଚାୟତ ଉପକୃତ ହେଇପାରିବେ। ଯେଉଁଟା ଭୁବନେଶ୍ୱର ସହରର ବି ତିନୋଟି କାଉନସିଲ ସେକ୍ଟରରେ ଲୋକ ଉପକୃତ ହେଇପାରିବେ। ଏଇଟା ମୋର RD ବିଭାଗ ଏଇ କାମ କରୁଛି। ଏ କାମ ଅବଧି 2 ମାସ ସମୟ ଅଛି। ଆମେ ଗୋଟେ ମାସରେ ସମ୍ପୂର୍ଣ୍ଣ କରିପାରିବୁ, କିନ୍ତୁ ଆଉ ଟିକେ ତାକୁ ପୂର୍ଣ୍ଣ ଭାବରେ ତଦାରଖ କରି କାମ କରିବା ପାଇଁ 20 ମାସ ସମୟ ରଖିଛୁ। ଏ କାର୍ଯ୍ୟ ଭୁବନେଶ୍ୱର ସ୍ମାର୍ଟ ସିଟିକୁ ଯୋଡ଼ିବା ପାଇଁ ଗୋଟେ ଏ ରାସ୍ତାର ଗୋଟେ ମହାନତା ରହିବ। ଏଠିକାର ଲୋକମାନଙ୍କର ବି ଦୀର୍ଘ ଦିନର ଦାବି ଥିଲା। ତାକୁ ମୋର ବିଭାଗ ଯେହେତୁ ପଞ୍ଚାୟତ ଅଧୀନରେ ଥିବା ଦୃଷ୍ଟିରୁ ମୋର ବିଭାଗ ତାକୁ ଦୃଷ୍ଟି ରଖିଛି। ମାନନୀୟ ସାଂସଦଙ୍କର ବି ବହୁତ ମୋର ଆଗ୍ରହ ଥିଲା, ବିଧାୟକଙ୍କର ଆଗ୍ରହ ଥିଲା, ବାବୁ ସିଂଙ୍କର, ଯେ ବ୍ରିଜ ହେବା କଥା। ଏ ବ୍ରିଜରେ ଭୁବନେଶ୍ୱର ଉନ୍ନତି ସଙ୍ଗେ ସଙ୍ଗେ ତିନୋଟି ନିର୍ବାଚନ ମଣ୍ଡଳୀର ଲୋକମାନେ ବି ଏ ବ୍ରିଜରୁ ଉପକୃତ ହେଇପାରିବେ। ଭୁବନେଶ୍ୱର ତିନୋଟି ନିର୍ବାଚନ ମଣ୍ଡଳୀ, ସେ ଦୃଷ୍ଟିରୁ ଆଜି ସମସ୍ତଙ୍କର ଗ୍ରହଣରେ ଆଜି ଆମେ ଭିତ୍ତିପ୍ରସ୍ତର ସ୍ଥାପନ କରିଛୁ। ଆମେ 1.5ରୁ 2 ମାସ ଭିତରେ ପୁଣି ଆମେ ତାକୁ ଉଦ୍ଘାଟନ କରିବୁ।